ଶୁଣ।
রেডি করু, রেডি করু। ଓଡ଼ିଶା রাজ্যে এখনই ପନିପରିବାର ଦରଟା ভীষণ মাত্রায় বেড়ে যাচ্ছে গো।
ଏବେ ଧର୍ମ ମାସ କାର୍ତ୍ତିକ ଆରମ୍ଭ ହୋଇଛନ୍ତି ରେ ଆପ। ଏ ମାସରେ ସବୁ ଓଡ଼ିଆ ଘରେ ଆମିଷ ବଦଳରେ ନିରାମିଷ ସାତ୍ତ୍ୱିକ ଭୋଜନ ହୋଇଥାନ୍ତି। ହେଲେ ପରିବା ଦର ଦେଖିକି ସବୁ ଓଡ଼ିଆ ମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବେଲେ ଚିନ୍ତା ତ ଆରମ୍ଭ ହେଲା ଆଉ।
যে সময় প্রচুর পনিপরিবা দরকার, সেই সময় দরটা অত বাড়লে কিনবে কেমন?
ଏହି ସମୟରେ ସ୍ଥାନୀୟ ଚାଷୀଙ୍କ ଦ୍ୱାରା କୋବି, ମୂଳା, ଭେଣ୍ଡି, ବାଇଗଣ ଆଉ ଟମାଟର ଇତ୍ୟାଦି ବଜାରରେ ପ୍ରଚୁର ମାତ୍ରାରେ ବିକ୍ରି ହେଇଥାନ୍ତି। ସେଥିପାଇଁ ଏସବୁ ପରିବାର ଦାମ କମିଯିବା କଥା। ହେଲେ ଦାମ ସବୁ ବଢି ବଢିକି 80 ଟପି ଗଲେଣି। ହେଲେ ସରକାରର ଚିନ୍ତା ନାହାନ୍ତି। ହେଲେ ଅନ୍ୟ କାର୍ଯ୍ୟକ୍ରମରେ ଚିନ୍ତା ଅଛନ୍ତି ନା?
এ নিয়ে সরকার কি করবে? ব্যবসায়ীরা পরিবার দরটা বড়িয়ে দিচ্ছেন গো।
ଏବେ ପରିସ୍ଥିତି ଇମିତି ହେଲାଣି ଯେ ଚାଷୀଙ୍କ ପରିବା ଡାଇରେକ୍ଟ ହାଟକୁ ଆଇପାରୁନାହାନ୍ତି, ଯାହାଫଳରେ କି ତିନି ଚାରି ତାକରେ ଦର ବଢି ବଢିକି ଆକାଶ ଛୁଆଁ ହଉଛନ୍ତି। କଥା ନାଇଁ କି ଦର ଉଚ୍ଚା ହବାକୁ ଆମର ଇଚ୍ଛା, ଉଚ୍ଚ ଚଢିବାକୁ ଖୋଲିବ କଚ ବୋଲେ।
ওটা নয় গো, উচ্চ চড়িବାକୁ ଆମରି ଇଚ୍ଛା, ଦର ଉଚ୍ଚା ହେଲେ ଖୋଲିବ କଥା।
ହଁ, ସେଟା ଏକା।
কিন্তু এই কার্তিক মাসে পরিবার দরটা কেমন কম হবে সেমনি চিন্তা করতেই চাই।
ଭୁବନେଶ୍ୱର 1 ନମ୍ବର ହାଟର ବରିଷ୍ଠ ବ୍ୟବସାୟୀ ବୋଲୁଛନ୍ତି ଯେ ଭୁବନେଶ୍ୱର ପାଇଁ ଡେଇଲି 200 ଟନର କଞ୍ଚା ପରିବା ଦରକାର। ହେଲେ ଭୁବନେଶ୍ୱରକୁ ଏବେ ଯାହା ଲୋକାଲ ପରିବା ଆସୁଛନ୍ତି ତା ପର୍ଯ୍ୟାପ୍ତ ନୁହନ୍ତି। ବୋଲେ ପରିବା ବଢ଼ିଲେ ଦର କମିଯିବ ନା।
যদি অত পরিমাণের পরিবার নেই, তবে গ্রাহকের চাহিদাটা কেমন পূরণ হবে?
ତାଙ୍କେ ବେଲୁଛନ୍ତି ଯେ ଭୁବନେଶ୍ୱରରେ ବର୍ଷା ଋତୁ ଯାଉ ଯାଉ ଶୀତ ଋତୁ ଆସୁ ଆସୁ ଲୋକାଲ ପରିବା ଗଦା ହଉଥିଲେ, ବାହାର ରାଜ୍ୟକୁ ପରିବା ମାନେ ଏକ୍ସପୋର୍ଟ ହଉଥିଲେ। ହେଲେ ଏବେ ଚାଷ ନଥିବାରୁ ବାହାର ରାଜ୍ୟ ଆଗରେ ହାତ ପାତିବାକୁ ପଡୁଛନ୍ତି। ହେଲେ ଅମକୁ ସରି ହେଉଛନ୍ତି।
এ তুরন্ত দরদামর নিয়ন্ত্রণ করার সঙ্গে সঙ্গে এ নিয়ে স্থায়ী সমাধান করতেই চাই।
ଏକମାତ୍ର ସମାଧାନ ରାଜ୍ୟ ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର। ଆଉ ଚାଷୀ ଭାଇମାନଙ୍କୁ ଆମର ଅନୁରୋଧ, ପୂର୍ବ ଭଳି ପୁଣି ଥରେ ଚାଷରେ ଲାଗି ପଡ଼ନ୍ତୁ, ନିଜର ଚାଷକୁ ଆହୁରି ବଢ଼େଇକି ଭଲ ରୋଜଗାର କରନ୍ତୁ। କଥା ନାଇଁ କି ବଢି ବଢି ଯାଉ ଆମରି ହସ, ସବୁରି ମୁହଁରେ ଫୁଟିବ ଚାଷ ବୋଲେ।
ওটা নয় গো, ବଢି ବଢି ଯାଉ ଆମରି ଚାଷ, ସବୁରି ମୁହଁରେ ଫୁଟିବ ହସ।
ସେଟା ଏକା।